ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଆଜି ଆମେ ଫାର୍ଷ୍ଟ ଚାପ୍ଟର ବିଷୟରେ ପଢ଼ିବା, କେମିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର। ଏଇଟା ହେଉଛି କ'ଣ ଆମର student, introduction and unit of measurement। ତ ଆଜି କ'ଣ ପୁରା ଜଷ୍ଟ ପୁରା ବେସିକ୍ ଟପିକ୍ରୁ ଷ୍ଟାର୍ଟ କରିବା, that is introduction ଆଉ ୟୁନିଟ୍ ଅଫ୍ ମେଜରମେଣ୍ଟ ହେଲା। ତ ଇଣ୍ଟ୍ରୋଡକ୍ସନର କେମିଷ୍ଟ୍ରିର ଫାର୍ଷ୍ଟ ଜିନିଷ କ'ଣ? What is chemistry ହେଲା। ତ କେମିଷ୍ଟ୍ରି କ'ଣ student? It is the branch of science. ତ it is କ'ଣ? ଏଇଟା ଗୋଟେ କାର ସାଇନ୍ସର ଗୋଟେ ବ୍ରାଞ୍ଚ। ତ it is a branch of science which deals with the study of, ତ which deals with the study means ଆମେ କାହା ବିଷୟରେ ପଢ଼ିବା? ଦ କମ୍ପୋଜିସନ୍ ଅଫ୍ ମେଟର ହେଲା। ମାନେ ମେଟର କେମିତି ବନା ହେଇଛି ହେଲା। ଯେମିତି ଆଇରନ୍ ରହିଲା, କ'ଣ ରହିଲା, କୋବାଲ୍ଟ ରହିଲା, କିଛି ବି ଆମର ମେଟର ରହିଲା, ସେଇଟା କେମିତି ବନା ହେଇଛି, ବୁଝିପାରିଲ? Matter and its chemical changes. ତ କାହା ବିଷୟରେ ପଢ଼ିବା? ମେଟର କେମିତି ବନା ହେଇଛି ଆଉ ତାର କେମିକାଲ ଚେଞ୍ଜେସ୍ ହେଲା। ତ କେମିକାଲ ଚେଞ୍ଜେସ୍ ହେଲେ ତାର କ'ଣ ହେଉଛି, ଫିଜିକାଲ ଚେଞ୍ଜେସ୍ ହେଲେ ତାର କ'ଣ କ'ଣ ହେଉଛି, ତ ସେଇ ବିଷୟରେ ଆମେ ପଢ଼ିବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆଉଥରେ କହିଦେଉଛି, it is the branch of science. ତ କେମିଷ୍ଟ୍ରି ଗୋଟେ କ'ଣ? ଗୋଟେ branch of science which deals with the study of, ତ କାହା ବିଷୟରେ ପଢ଼ିବା କେମିଷ୍ଟ୍ରି ଆମେ? କେମିଷ୍ଟ୍ରି ଆମେ କାହା ବିଷୟରେ ପଢ଼ିବା? ତମର composition of matter and chemical changes, matter କେମିତି ବନା ହେଇଛି ଆଉ ତାର କେମିକାଲ ଚେଞ୍ଜେସ୍ ବିଷୟରେ ହେଲା। ଚାଲ ଆଗକୁ ବଢ଼ିବା ଷ୍ଟୁଡେଣ୍ଟ। ନେକ୍ସଟ ହେଉଛି ବ୍ରାଞ୍ଚେସ୍ ଅଫ୍ ସାଇନ୍ସ। କ'ଣ ପଢ଼ିବା ଷ୍ଟୁଡେଣ୍ଟ ଆମର? ବ୍ରାଞ୍ଚେସ୍ ଅଫ୍ କେମିଷ୍ଟ୍ରି ହେଲା। ତ କେମିଷ୍ଟ୍ରିର ବହୁତ ସାରା ବ୍ରାଞ୍ଚେସ୍ ଅଛି, ଯେମିତି ଫିଜିକାଲ କେମିଷ୍ଟ୍ରି ରହିଲା, ଇନଅର୍ଗାନିକ୍ କେମିଷ୍ଟ୍ରି ରହିଲା, ଅର୍ଗାନିକ୍ କେମିଷ୍ଟ୍ରି ରହିଲା, ପଲିମର କେମିଷ୍ଟ୍ରି ରହିଲା, ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି ରହିଲା, ଆନାଲିଟିକାଲ କେମିଷ୍ଟ୍ରି ରହିଲା ହେଲା। ତ ଡିଫରେଣ୍ଟ ଡିଫରେଣ୍ଟ କେମିଷ୍ଟ୍ରି ଆମେ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ବିଷୟରେ ପଢ଼ିବା ହେଲା। ତ ଫାର୍ଷ୍ଟ ଆସିଲା ଦେଖ ଷ୍ଟୁଡେଣ୍ଟ ଆମର ଫିଜିକାଲ କେମିଷ୍ଟ୍ରି ହେଲା। ତ ଫିଜିକାଲ କେମିଷ୍ଟ୍ରି ଆମେ କ'ଣ ପଢ଼ିବା ଷ୍ଟୁଡେଣ୍ଟ? ଯେଉଁ ଆମେ ଗୋଟେ ଅର୍ଗାନିକ କ'ଣ ଗୋଟେ କେମିକାଲ ରିଆକ୍ସନ୍ କରୁଛୁ, ତ କେମିକାଲ ରିଆକ୍ସନ୍ ହେବା ପାଇଁ କେତେ ଟାଇମ୍ ଲାଗୁଛି, କ'ଣ କ'ଣ ଫ୍ୟାକ୍ଟର ତା ଉପରେ ଡିପେଣ୍ଡ କରୁଛି, ସେଟା ସ୍ପିଡ୍ ହେବ କି ସ୍ଲୋ ହେବ କି ମୋଡରେଟ୍ ରିଆକ୍ସନ୍ ହେବ, କେଉଁ ଟାଇପ୍ର ରିଆକ୍ସନ୍ ହେବ, ତ ସେଇ ସବୁ ଜିନିଷ ଆମେ କାଲକୁଲେସନ୍ କରିବା ପାଇଁ ଆମେ ଫିଜିକାଲ କେମିଷ୍ଟ୍ରି ପଢ଼ୁ, ବୁଝିପାରିଲ student? That is a physical chemistry ହେଲା। ଏବେ ଇନଅର୍ଗାନିକ୍, ଅର୍ଗାନିକ୍। ଇନଅର୍ଗାନିକ୍ କେମିଷ୍ଟ୍ରି ଆମେ କ'ଣ କରିବା, କାହା ବିଷୟରେ ଆମେ ପଢ଼ିବା? ଦେଖ ଷ୍ଟୁଡେଣ୍ଟ, ଯେତିକି ଆମ ପିରିୟଡ଼ିକ୍ ଟେବୁଲରେ ମେଟାଲ ରହିଲା, ସବୁ ମେଟାଲ, ନନ୍ ମେଟାଲ, ଯେତିକି ସବୁ ପିରିୟଡ଼ିକ୍ ଟେବୁଲରେ ଆମ ଏଲିମେଣ୍ଟ ଅଛି, ତା ବିଷୟରେ ଡିସ୍କସନ୍ ଆମେ କରିବା। ଇନଅର୍ଗାନିକ୍ ଯେଉଁଥିରେ ଲାଇଫ୍ ନାହିଁ ହେଲା। ଆଉ ଅର୍ଗାନିକ୍ରେ କ'ଣ? ଲିଭିଂ ଅର୍ଗାନିଜିମ୍ ଉପରେ ପଢ଼ିବା। ଯେମିତି ରହିଲା ଆମେ ଅର୍ଗାନିକ୍ରେ କ'ଣ ରହିଲା, ତ ଆମର ମେଡ଼ିସିନ ବିଷୟରେ ପଢ଼ିବା। ତାପରେ କେମିତି କେଉଁ ଟାଇପ୍ର କ'ଣ ଅଛି, ଆଲଡିହାଇଡ୍, ଆଲକୋହଲ, ଯେମିତି ସବୁ ଅର୍ଗାନିକ୍ କମ୍ପାଉଣ୍ଡ ଅଛି ତା ବିଷୟରେ ପଢ଼ିବା। ତ ଡିଫରେଣ୍ଟ ଡିଫରେଣ୍ଟ କମ୍ପାଉଣ୍ଡ ଅଛି ହେଲା। ଏବେ ପଲିମରରେ ଆମେ କ'ଣ ପଢ଼ିବା ଷ୍ଟୁଡେଣ୍ଟ? ପଲିମର ଯେମିତି ଦେଖ ଷ୍ଟୁଡେଣ୍ଟ, ଆମର ପଲିଥିନ୍ ଦେଖୁଛ, ତ କେଉଁ ଟାଇପ୍ର, ତ ସେଟା ଗୋଟେ କ'ଣ ପଲିମରଟା କାହାର ଗୋଟେ କାର୍ବନର ପଲିମର ହେଲା। ତ କେଉଁ ଟାଇପ୍ର ଆମେ ପଲିଥିନ୍ ପ୍ରିପାରେସନ୍ କରୁଛୁ, କେଉଁ ଟାଇପ୍ର ପଲିମର ପ୍ରିପାରେସନ୍ ହେଉଛି, ତ ପଲିମର ଆମେ ପଲିମର କେମିଷ୍ଟ୍ରି ପଢ଼ିବା ହେଲା। ଏବେ ରହିଲା ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି। ତ ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି ଆମେ କ'ଣ ଦେଖୁଛ, ଯେତିକି ତରଫ ଇଣ୍ଡଷ୍ଟ୍ରି ଅଛି, ତ ସେଇଠି କ'ଣ ଏସିଡ୍ ବନା ହେଉଛି, କେଉଁଠି ବେସ୍ ବନା ହେଉଛି ହେଲା। ତ କେଉଁ ଟାଇପ୍ର ଆମେ ଇଣ୍ଡଷ୍ଟ୍ରିରେ ଯେତିକି ସବୁ ଇଣ୍ଡଷ୍ଟ୍ରି ଅଛି, ତ ସେଇଠି କ'ଣ କ'ଣ ସବୁ କେମିଷ୍ଟ୍ରି ୟୁଜ୍ ହେଉଛି, ତ ତା ବିଷୟରେ ଆମେ ପଢ଼ିବା କ'ଣ ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରିରେ ହେଲା। ନେକ୍ସଟ ହେଲା ଆସିଲା ଆମର ଆନାଲିଟିକାଲ କେମିଷ୍ଟ୍ରି ହେଲା। ତ ଆନାଲିଟିକାଲ କେମିଷ୍ଟ୍ରି କ'ଣ? ଆମେ ଗୋଟେ ଜିନିଷକୁ ଆନାଲାଇଜ୍ କରିବା ପାଇଁ ଯେଉଁ ମେଥଡ଼ ୟୁଜ୍ କରିବୁ, that is your analytical chemistry। ଏବେ ଆନାଲାଇଜ୍ କ'ଣ ଦେଖ ଷ୍ଟୁଡେଣ୍ଟ, ଭାବିନେ ଗୋଟେ ସଲ୍ୟୁସନ୍ ଅଛି କିମ୍ବା ଗୋଟେ ସଲିଡ୍ ଅଛି, ଗୋଟେ କ'ଣ ଭାବିନେ ଗୋଟେ ସଲ୍ଟ ଅଛି, ତ ସଲ୍ଟ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଅଛି, ତ କେଉଁ ଟାଇପ୍ର ସଲ୍ଟ ସେଇଟା, ତାର ନାଁ କ'ଣ, ତା ପ୍ରପର୍ଟିଜ୍ କ'ଣ, ସେଇ ସବୁ ଜିନିଷ ଆନାଲାଇଜ୍ କରିବା ପାଇଁ ଆମେ ଆନାଲିଟିକାଲ କେମିଷ୍ଟ୍ରି ପଢ଼ିବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ ଆମେ କ'ଣ ଜାଣିଲୁ student? What is chemistry? Chemistry କ'ଣ? It is a branch of science which deals with the study of composition of matter and chemical changes. ତ ଏଇଟା ଆମେ କ'ଣ ପଢ଼ିବା? ମେଟର କେମିତି ବନା ହେଇଛି ଆଉ ତାର କୋଉ ଟାଇପ୍ର ଚେଞ୍ଜେସ୍ ହେଉଛି। ଆଉ ଇଏ ରହିଲା different different types of branches of chemistry କ'ଣ? Physical chemistry, inorganic chemistry, organic chemistry, polymer chemistry, industrial chemistry and analytical chemistry ହେଲା। ନେକ୍ସଟ ଆସ ଦେଖ ଷ୍ଟୁଡେଣ୍ଟ, କ'ଣ ୟୁନିଟ୍। ଏବେ ୟୁନିଟ୍ କ'ଣ କରିବା ଷ୍ଟୁଡେଣ୍ଟ ଦେଖ, it is the standard of reference to measure the physical quantity. ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ମୁଁ ତୁମକୁ ବତେଇ ଦେଉଛି ଫିଜିକାଲ କ୍ୱାଣ୍ଟିଟି କାହାକୁ କୁହାଯାଏ। ଦେଖ, ଯେଉଁ କ୍ୱାଣ୍ଟିଟିକୁ ଆମେ ମେଜର କରିପାରିବା, ଯେଉଁ କ୍ୱାଣ୍ଟିଟିକୁ ଆମେ ମେଜର କରିବା, ତାକୁ କୁହନ୍ତି ଫିଜିକାଲ କ୍ୱାଣ୍ଟିଟି। ମାନେ ତାକୁ ଗୋଟେ ନମ୍ବରରେ ଆମେ ରିପ୍ରେଜେଣ୍ଟ କରିପାରିବା। ଯେମିତି ଦେଖ ଷ୍ଟୁଡେଣ୍ଟ, ଲେନ୍ଥ ଅଛି, ଲେନ୍ଥକୁ ଆମେ କ'ଣ କରିବା? ମିଟର, ସେଣ୍ଟିମିଟର, ଏଥିରେ ଆମେ ମେଜର କରିପାରିବା। ତ କୋଉ ଗୋଟେ ନମ୍ବର କହିପାରିବା ନା, 2 ମିଟର, 3 ମିଟର, 4 ମିଟର, କିଛି ଗୋଟେ ମିଟର ଆମେ କହିପାରିବା। ତ ଯେଉଁ କ୍ୱାଣ୍ଟିଟିକୁ ଆମେ ମେଜର କରିପାରିବା, ତାହେଲେ ତାକୁ ଆମେ କ'ଣ କହିବା? Physical quantity. ଆଉ ଫିଜିକାଲ କ୍ୱାଣ୍ଟିଟିକୁ ଯେଉଁଥିରେ ଆମେ ମେଜର କରୁ, ତାକୁ କ'ଣ କୁହାଯାଏ? ୟୁନିଟ୍। ଯେମିତି ଆମେ ଲେନ୍ଥକୁ ଆମେ ମିଟରରେ ମେଜର କରୁ, ମାସ୍କୁ ଆମେ କିଲୋଗ୍ରାମରେ ମେଜର କରୁ, ତାକୁ ଆମେ କେଜି ଲେଖୁ। ଟାଇମ୍କୁ ଆମେ କେଉଁଥିରେ ମେଜର କରୁ? ଦେଖ ଷ୍ଟୁଡେଣ୍ଟ, ସେକେଣ୍ଡରେ ମେଜର କରୁ। ଏବେ ତମେ କହିବ, ସାର୍, ଟାଇମ୍କୁ ଆମେ ଘଣ୍ଟାରେ ବି ମେଜର କରୁ, ସେକେଣ୍ଡରେ ବି, ତମର ମିନିଟ୍ରେ ବି ମେଜର କରୁ, ତ ସେକେଣ୍ଡ କାହିଁକି ଲେଖା ହେଇଛି? ଦେଖ ଷ୍ଟୁଡେଣ୍ଟ, ସେକେଣ୍ଡ ହେଉଛି ଫଣ୍ଡାମେଣ୍ଟାଲ ୟୁନିଟ୍, ମାନେ ସବୁଠୁ ଛୋଟ ୟୁନିଟ୍। ସେକେଣ୍ଡକୁ ନେଇକି ଆମର କ'ଣ 60 ସେକେଣ୍ଡରେ ଗୋଟେ ମିନିଟ୍ ହେଉଛି, ପୁଣି 60 ମିନିଟ୍ରେ ଗୋଟେ ଘଣ୍ଟା ହେଉଛି, ବୁଝିପାରିଲ? ତ ସବୁଠୁ ବେସିକ୍ଟା କ'ଣ ଆମର ସେକେଣ୍ଡ ହେଲା। ପୁଣି ଇଲେକ୍ଟ୍ରିକ୍ କରେଣ୍ଟକୁ ଆମେ କେଉଁଥିରେ ମେଜର କରୁଛୁ? ଆମ୍ପିୟରରେ, ତା ୟୁନିଟ୍ ହେଉଛି ଏ। ତ ଗୋଟେ ହେଉଛି ୟୁନିଟ୍। ୟୁନିଟ୍ ଦ୍ୱାରା ଆମେ କେଉଁ ଜିନିଷକୁ, ଫିଜିକାଲ କ୍ୱାଣ୍ଟିଟିକୁ ମାପୁ, ବୁଝିପାରିଲ ଷ୍ଟୁଡେଣ୍ଟ? କେଉଁ ବି ଜିନିଷକୁ ମାପିବା ପାଇଁ ଆମେ ଯାହା ଜିନିଷ ୟୁଜ୍ କରୁ, that is your unit ହେଲା। ନେକ୍ସଟ ଆସ ଦେଖ ଷ୍ଟୁଡେଣ୍ଟ, ନେକ୍ସଟ କ'ଣ ଅଛି ଦେଖ ଷ୍ଟୁଡେଣ୍ଟ, କିଛି କିଛି ୟୁଜଫୁଲ୍ କନଭର୍ଜନ ଫ୍ୟାକ୍ଟର ହେଲା। କନଭର୍ଜନ ମାନେ ଯଦି ଆମେ କନଭର୍ଟ କରିବାକୁ ଚାହୁଁଛୁ ହେଲା, ତ 1 mile is equal to, ତ ମନେ ରଖିଦିଅ ଷ୍ଟୁଡେଣ୍ଟ, ଏଇ ଟେବୁଲଟା ମନେ ରଖିଦିଅ। 1 mile is equal to କେତେ? 1.6 kilometer, 1.609 kilometer. 1 inch is equal to 2.54 centimeter. 1 metric ton, ତ ଟନ୍ ମାନେ କେତେ? 1000 କେଜି। ଯେମିତି ଆମେ କ'ଣ କହୁଛୁ? କ୍ୱିଣ୍ଟାଲ କହୁଛୁ। ତ କ୍ୱିଣ୍ଟାଲ ମାନେ କ'ଣ ଷ୍ଟୁଡେଣ୍ଟ? 100 କେଜି। ଆଉ ଟନ୍ ମାନେ 1000 କେଜି। ପାଉଣ୍ଡ ଦେଖ ଷ୍ଟୁଡେଣ୍ଟ, ଦେଖି ଯେମିତି ଆମ ଦେଶରେ ସବୁ ଜିନିଷକୁ କେଜିରେ ଓଜନ କରାଯାଏ, କିନ୍ତୁ ଫରେନ୍ରେ ସବୁ ଜିନିଷକୁ ପାଉଣ୍ଡରେ ଓଜନ କରାଯାଏ। ତ 1 pound is equal to କେତେ? 453.59 ଗ୍ରାମ ହେଲା। 1 calorie is equal to 4.18184 joule. 1 8 to the power 0 କୁ ଆମେ ଆର୍ମଷ୍ଟ୍ରଙ୍ଗ ପଢ଼ୁ, ତ 1 angstrom is equal to 10 to the power minus 10 meter. 1 eV ମାନେ electron volt is equal to କେତେ? 1.602 into 10 to the power minus 19 joule. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ତ ଆମର ଫାର୍ଷ୍ଟ ଟପିକ୍। ତ ଫାର୍ଷ୍ଟ ଟପିକ୍ରେ ଆମେ କ'ଣ ବିଷୟରେ ପଢ଼ିଲୁ? କେମିଷ୍ଟ୍ରି ବିଷୟରେ ପଢ଼ିଲୁ, ଟାଇପ୍ ଅଫ୍ ତାର ବ୍ରାଞ୍ଚେସ୍ ବିଷୟରେ ପଢ଼ିଲୁ ଆଉ ୟୁନିଟ୍ ବିଷୟରେ ପଢ଼ିଲୁ। ବୁଝିପାରିଲ ଷ୍ଟୁଡେଣ୍ଟ? I Hope student, ତମେ ଆରାମସେ ସବୁ ବୁଝିପାରିଥିବ। ଏବେ ନେକ୍ସଟ ଟପିକ୍ରେ ଆମେ ମେଟର, ସଲିଡ୍, ମେଟର କେତେ ଟାଇପ୍ର ଅଛି, କେତେ ଟାଇପ୍ର ମେଟର ଅଛି, what is matter, different stages of matter, ତା ବିଷୟରେ ସବୁ ପଢ଼ିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.